ଠିକ ଲୋକ ହାବୁଡ଼େ ପଡ଼ିଛନ୍ତି ଆଉ।
କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ଶେଷ ପର୍ଯ୍ୟାୟରେ ନିର୍ବାଚନ। ସେଥିପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସିଧାସଳଖ ବିଭିନ୍ନ ସ୍ଥାନମାନଙ୍କରେ ନାକାବନ୍ଦୀ ଚାଲିଛି ଏବଂ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏହି ଯାଞ୍ଚ ପ୍ରକ୍ରିୟାରେ ବିଶେଷ କରି ଯେଉଁ ଯାଞ୍ଚ ପ୍ରକ୍ରିୟାରେ ବିଶେଷ କରି ସାମିଲ ହେଇଛନ୍ତି ସିଆର୍ପିଏଫ୍ର ଯେଉଁ ସଶସ୍ତ୍ର ଯବାନମାନେ ସାମିଲ ହେଇଛନ୍ତି। ଏଠି ଜଣେ କାର୍ ମାଲିକ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ସାର୍, କ'ଣ କହିବେ, ଯେଭଳି ଭାବେ ଆଗକୁ ନିର୍ବାଚନ ରହିଛି, ପୁରା ଯାଞ୍ଚ ପ୍ରକ୍ରିୟା ପ୍ରଶାସନ ତରଫରୁ ଚାଲିଛି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ, ୟାକୁ କିଭଳି ଗ୍ରହଣ କରୁଛନ୍ତି?
ଠିକ୍ ଅଛି, ସମସ୍ତେ ଏଥିରେ ସହଯୋଗ କରିବା କଥା। ଆଉ ନିର୍ବାଚନ କେମିତି ସ୍ୱଚ୍ଛ ଉପାୟରେ ହେବ, ଭଲରେ ହେବ, ଆଉ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଆଉ ଟଙ୍କା ପଇସା ଯାତାୟାତ ନ କରିପାରିବ, ସରକାରଙ୍କ ତରଫରୁ ଯେଉଁ ନିଆଯାଇଛି, ପ୍ରିକସନ୍ ନିଆଯାଇଛି, ସେଥିକୁ ତାକୁ ଆମେ ସମର୍ଥନ କରୁଛୁ। ଧନ୍ୟବାଦ ସରକାରଙ୍କୁ, ନିର୍ବାଚନ କମିଶନ। ହଁ, ଖୁସି ଅଛି।
ତେଣୁ ନିଶ୍ଚିତ ଭାବେ ଯେହେତୁ ବିଭିନ୍ନ ଆଣ୍ଟି ସୋସିଆଲ କାର୍ଯ୍ୟ ଏବଂ ଯେହେତୁ ବର୍ତ୍ତମାନ ରହିଛି କିଛି କଳା ଟଙ୍କା ଯେହେତୁ ଏରିଆ ବି ନିର୍ବାଚନ ଭିତରକୁ କାଳେ ପଶିପାରେ, ଡ୍ରଗ୍ସ କାରବାର ହେଉ, ମାଦକ ଦ୍ରବ୍ୟ କାରବାର ହେଉ, ସବୁ ଉପରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଗ୍ରହଣ କରୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ, ସବୁ ପ୍ରକାର ଯାଞ୍ଚ ପ୍ରକ୍ରିୟା ଚାଲିଛି?
ଭାଇ, ଯାଞ୍ଚ ହେବାଟା ଠିକ୍ ଅଛି।
ଆପଣମାନେ ଖୁସି?
ଖୁସି।
କ'ଣ ଆପଣଙ୍କ ଆଜି ସବୁ ଯାଞ୍ଚ କଲେ?
ଆଉ ମୋ ଗାଡ଼ି ମୋ ଡିକି ଖୋଲିଲେ, ଚେକିଂ କଲେ, ନାହିଁ କିଛି।
ଠିକ୍ ଅଛି, ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ସିଆର୍ପିଏଫ୍ ଯବାନଙ୍କ ସହିତ ଅସ୍ତରଙ୍ଗ ଥାନା ପୁଲିସର ମାନେ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି। ପାଖାପାଖି 2 ଦିନ ଧରି ଏ ପ୍ରକ୍ରିୟା ଚାଲିଛି। ତେଣୁ ମୋ ସହିତ ଅସ୍ତରଙ୍ଗ ଥାନା ସବ୍ ଇନ୍ସପେକ୍ଟର ଅଛନ୍ତି। ସାର୍, କ'ଣ କହିବେ, କିଭଳି ପ୍ରକ୍ରିୟା ଚାଲିଛି?
ଆପଣ ଯେଉଁ ଅନୁସାରେ ଦେଖୁଛନ୍ତି, ସେ ଅନୁସାରେ ସବୁ ଇଲେକ୍ସନ୍ ପାଇଁ ଚେକିଂ ଚାଲିଛି।
କ'ଣ ସବୁ ଚେକିଂ ଚାଲିଛି, କ'ଣ ଆପଣ?
ଏ ନିୟମ ଅନୁସାରେ ସେମିତି କିଛି ନାହିଁ। ଆମେ ସାଧାରଣତଃ ଲୋକମାନଙ୍କୁ ବାଇକ୍ ଚେକିଂ କରୁଛୁ ଏବଂ ତାଙ୍କର ଯେହେତୁ ଗାଡ଼ି ସବୁ ଚେକିଂ ହେଉଛି, ସେ ଅନୁସାରେ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ ଆଉ।
ନିଶ୍ଚିନ୍ତ କିଛି ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଭାବୁଛନ୍ତି? କେତେ ଦିନ ଧରି ପ୍ରକ୍ରିୟା ଜାରି ରହିବ?
ନାଇଁ, ଏ ପ୍ରକ୍ରିୟା ତ ବର୍ତ୍ତମାନ କଣ୍ଟିନ୍ୟୁ ରହିଲା, ଇଲେକ୍ସନ୍ ପରେ ବି ଯିବ, ଚାଲୁ ରହିବ।
ଆଜ୍ଞା, ତେଣୁ ଇଲେକ୍ସନ୍ ସରିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସିଆର୍ପିଏଫ୍ ଯବାନମାନେ ସିଧାସଳଖ ସଶସ୍ତ୍ର ଭାବେ ରେଡ଼ି ହେଇକିରି ଅଛନ୍ତି। ସବୁ ପ୍ରକାର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଏ ଯେଉଁ ପ୍ରଶାସନ, ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।